ଦୁର୍ଘଟଣାର ଶିକାର ହେଲା ଯାତ୍ରୀବାହୀ ବସ୍। ଗୁରୁତର ଅବସ୍ଥା ଥି ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ବରଗଡ଼ ଜିଲ୍ଲା ସଦର ମେଡିକାଲ ଥି କରିଛନ୍ତି ଭର୍ତ୍ତି। ମିଳିଥିବା ସୂଚନା ଅନୁସାରେ ସମ୍ବଲପୁରନୁ ଦାମନଯୋଡ଼ିକେ ଯାଉଥିବା ବୁଲବୁଲ ବସ୍ ବରଗଡ଼ ବରପାଲିନେ ଦୁର୍ଘଟଣାର ଶିକାର ହେଇଥିବା ସୂଚନା ରହିଛି। ମଦ ନିଶାଥି ବସ୍ ଡ୍ରାଇଭର ଭାରସାମ୍ୟ ହରାଇ କରି ବରପାଲିଥି ଦୁର୍ଘଟଣା ଘଟିছে। ଏହି ଦୁର୍ଘଟଣାଥି 20 ଜଣ ଯାତ୍ରୀ ଆହତ ହୋଇଥିଲେ। ଆହତମାନଙ୍କୁ ଉଦ୍ଧାର କରି ବରଗଡ଼ ଜିଲ୍ଲା ସଦର ମେଡିକାଲକେ ଚିକିତ୍ସା ଲାଗି ନିଆଯାଇଥିଲା। ବସ୍ ଡ୍ରାଇଭର ମଦ ପିଇ କରି ଗାଡ଼ି ଚଲାଉଥିବାର ବେଲେ ବରଗଡ଼ ଜିଲ୍ଲା ବରପାଲିନେ ଭାରସାମ୍ୟ ହରାଇଥିଲେ, ଯେନ୍ ଲାଗି ଇ ଦୁର୍ଘଟଣା ଘଟିছে। ଦୁର୍ଘଟଣାଥି କେହି ମୃତାହତ ନାଇଁ ହେଇଥିବାର ବେଲେ ବହୁତ ଯାତ୍ରୀ ଆହତ ହେଇଛନ୍। ଇହାଦେ ବି କିଛି ଆହତ ଯାତ୍ରୀମାନଙ୍କର ମେଡିକାଲ ଥି ଚିକିତ୍ସା ଚାଲିଥିବାର ଜଣାପଡ଼ିଛି।
ମୋର୍ ନାଁ ହିମାଦ୍ରି ନାୟକ, ଭବାନୀପାଟଣା।
ଆଚ୍ଛା।
ମୋର୍ ପୁଅକେ ମେଡ଼ିକାଲ ଆଣିଥିଲି ସିକଲିଂ ସେଲ୍ନୁ, ସେଠୁରୁ ଫେରୁଥିଲି।
ଆଚ୍ଛା।
ସେଠିରୁ ଫେରୁଥିଲି ସେ ବସ୍ରେ, ସେ ବସ୍ ବାଲାଟା ମଦୁଆ ଥିଲା।
ଆଚ୍ଛା।
ବେଶୀ ହାରାସମେଣ୍ଟ କରୁଥିଲା। ସେତ୍କି ବେଲେ ଆମେ ଜାଣିଥିଲେ ଓହ୍ଲେଇ ଦେଇଥିତୁ। ଜାଣିଲୁ ମାତ୍ର କିଏ ପବ୍ଲିକ୍ ବି କିଛି ନେଇ କହିଲେ ନା। ମୁଇଁ ହେଲେ ଏକଲା ଲୋକ କାଣା କହିବି? ମା ସମଲେଇଙ୍କ ଦ୍ୱାରା ଭଲ୍ ହେଇଗଲୁ। ପ୍ରଭୁ ସବକର୍ ଜୀବନ ବଚଲା। ମୋର୍ ମା ମାଣିକେଶ୍ୱରୀ କଳାହାଣ୍ଡି ଇଷ୍ଟ ଦେବୀ, ତାଙ୍କଠାନୁ ମୋର୍ ପୁଅକେ ମୁଇଁ ବଞ୍ଚେଇ ପାରିଲି। ଏଇଟା ଏକା ବଡ଼ ଜିନିଷ। ତାର ସିକଲିନ୍ ଥିଲା ଆଜ୍ଞା, ତାକେ ମୁଇଁ ମେଡ଼ିକାଲ ଚେକଅପ୍ ପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି ଆଉ ଫେରୁଥିଲି।
ମୁଁ ଡିଲେଶ୍ୱର ରାଓ କହୁଛେ। ମୁଇଁ ବୁର୍ଲାର।
ଆଚ୍ଛା।
ମୁଇଁ ବୁର୍ଲାର ଆକ୍ଚୁଆଲି ଯାଉଥିଲି, କୋରାପୁଟ ଯାଉଥିଲି ସାର୍। ଆକ୍ଚୁଆଲି ଡ୍ରାଇଭରଟା ନନ୍ ବାଲାନ୍ସରେ ସେ ଡିଫେଣ୍ଡର ପିଟିଲା। ସେ ଡାଇଭର୍ଟ ହେଇକିରି ସେ ଆକ୍ଚୁଆଲି ହେଲ୍ପର ସାଇଡ଼୍କେ ଗାଡ଼ି ଝିକିଲା ଆଉ ଡ୍ରିଙ୍କ କରିଥିଲା ଡ୍ରାଇଭରଟା। ଗାଡ଼ି ବହୁତ ସ୍ପିଡ଼ ଥିଲା ସାର୍, ଗାଡ଼ି ବହୁତ ସ୍ପିଡ଼ ଥିଲା। ପାଖାପାଖି ସାର୍ 20 ଲୋକ ପାଖାପାଖି ଇଞ୍ଜର୍ଡ ହେଇଥିଲେ ସାର୍। ପ୍ରାୟ ସବକଟା ସାର୍ କିଛି କିଛି ନା କ୍ଷତି ହେଇଛି ସାର୍। କାହାର ଗୋଡ଼ ଭାଙ୍ଗିଛେ, କାହାର ହାତ ଭାଙ୍ଗିଛେ, କାହାର ଫ୍ରାକ୍ଚର ଭାଙ୍ଗିଛେ। ମୋ ମିସେସ୍ର ହାତ ଫ୍ରାକ୍ଚର ହେଇଛି, ମୋର ନିଜର ବି ଫ୍ରାକ୍ଚର ହେଇଛି ସାର୍। ଆମେ କୋରାପୁଟ ଯାଉଥିଲୁ ସାର୍ ବୁର୍ଲାର।